ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଗରମ ଗରମ ଆଳୁଚପ ଓ ବିରି ବରା ଓଡ଼ିଶା ଭିତରେ ଓ ବାହାରେ ଏହାର ଆଦର କେତେ କ'ଣ। ଭାଙ୍ଗ ମାପରେ କେଜିଏ ବିରିକୁ କେଜିଏ ସୁଜି, ତା ସାଙ୍ଗରେ କଞ୍ଚାଲଙ୍କା, ଧଣିଆ ପତ୍ର, ପିଆଜ, ଜିରା ଓ ଲୁଣ। ଗୋଟେ ଘଣ୍ଟା ରଖିଦେଲେ ବିରି ବରାର ପାଗ ଆସିଯାଏ। ଆଳୁଚପ ସିଝା ଆଳୁରେ ଲୁଣ, ବିରି ଡାଲି, ପିଆଜ, ଲଙ୍କାଗୁଣ୍ଡ, ଧଣିଆ ପତ୍ର, ବାଦାମ, ମଟର ଆଦି ଭାଜି ଦେଇ ମସଲା ପ୍ରସ୍ତୁତ ହୁଏ। ଆଉ ସିଝା ଆଳୁକୁ ତା ସହ ମିଶାଇ ଆକାର ଅନୁସାରେ ଆଳୁ ମସଲାକୁ ପ୍ରସ୍ତୁତ କରାଯାଏ। ବେସନ ଆଣ ଗୋଳେଇ ଚପ୍କୁ ଛଣାଯାଏ। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ବିରି ବରା ଓ ଆଳୁଚପର ଜଣେ ସଫଳ ବିନ୍ଧାଣୀ ଶିବଶଙ୍କର ଖାଡ଼ଙ୍ଗାଙ୍କୁ। ଶିବ ସ୍ଥାନୀୟ ମହାବିଦ୍ୟାଳୟରେ ସଂସ୍କୃତ ସମ୍ମାନର ଛାତ୍ର। ଅଧ୍ୟୟନ ସାଙ୍ଗକୁ ଏହି ପେସା ତାଙ୍କୁ ଜଣେ ସଫଳ ଓ ଅମାୟିକ ଯୁବ ଉଦ୍ୟୋଗୀରେ ପରିଣତ କରିପାରିଛି।
ପ୍ରଥମେ ଶିଖିଲ କେମିତି ଶିବ ଭାଇ? କାହା ପାଖରେ ଶିଖିଲ? ଏଇଠି ମୁନିଗୁଡ଼ାରେ? ହଁ, ସେଇଠୁ ଶିଖିଗଲ ନା? କେତେ ପର୍ଯ୍ୟନ୍ତ ପଢ଼ିଛ? +3 କମ୍ପ୍ଲିଟ୍ ନା? ଆଉ ପଢ଼ିବନି ନା ପଢ଼ିବ? ପଢ଼ା ବି ଚାଲିଛି। ଏଟା +3 ଫାଇନାଲ୍ ଇୟର ନା? ଫାଇନାଲ୍ ଇୟର ନା? ଆର୍ଟ୍ସ ନା ସାଇନ୍ସ? ସଂସ୍କୃତ ନା? ଆମ ଯେଉଁ ରାମେଶ୍ୱର ସଂସ୍କୃତ କଲେଜ ନା? ପତି ବାବୁ ତ ଆମର ସେଠି ପ୍ରିନ୍ସିପାଲ ଆଉ।
ଆଉ ଗୋଟେ ଗୁଳା କରିଦା କି?
ହଁ।
ଆଉ ଗୁଳା କରିଦେବି।
ହଁ, ଗୋଳା।
ଏଠି ପକେଇ ଦିଅ।
ବରା ପକେଇ ପାରିବନି? ବରା ପକେଇ ପାରିବନି?
ମରା।
ଏମିତି ତ ପକେଇବା କଥା, ଆଉ କ'ଣ?